କୁକୁର ଭୁକିଲା ବୋଲି ବଞ୍ଚିଗଲେ ୬୭ ଜଣ। ସିଧା କହିବାକୁ ଗଲେ ଦେବଦୂତ ପାଲଟିଲା କୁକୁର। ହିମାଚଳ ମଣ୍ଡିରେ ଫ୍ଲାସ୍ ଫ୍ଲଡ୍ ପୂର୍ବରୁ ଗାଁରେ କୁକୁର ଭୁକିବାରୁ ୬୭ ଜଣ ଗ୍ରାମବାସୀଙ୍କ ଜୀବନ ବଞ୍ଚିଯାଇଛି। ତେବେ ଫ୍ଲାସ୍ ଫ୍ଲଡ୍ରେ ପୁରା ଗାଁ ଭାସିଯାଇଛି। ଗତ ଜୁନ୍ 30ରେ ଏଭଳି ଚମତ୍କାର ହୋଇଛି। ରାତି ପ୍ରାୟ 1ଟାଏ ବେଳେ ମଣ୍ଡିରେ ବାଦଲ ଫଟା ବର୍ଷା ହେବାରୁ ଫ୍ଲାସ୍ ଫ୍ଲଡ୍ ଲ୍ୟାଣ୍ଡସ୍ଲାଇଡ୍ ହୋଇଥିଲା। ତେବେ ଏତିକି ବେଳେ ମଣ୍ଡି ନିକଟ ସିଆଇଥି ଗାଁ ଲୋକେ ଘରେ ଶୋଇଥିଲେ। ତେବେ ଗାଁ ମୁହାଁ ଫ୍ଲାସ୍ ଫ୍ଲଡ୍ ଦେଖି କୁକୁର ଭୋକିବାରେ ଲାଗିଥିଲା। ଫଳରେ ଗାଁର ୨୦ଟି ପରିବାର ରାତି ଅଧରେ ଉଠି ସମୟ ଭିତରେ ସୁରକ୍ଷିତ ସ୍ଥାନକୁ ଯିବାରେ ସଫଳ ହୋଇଥିଲେ। ସିଆଇଥି ଗ୍ରାମବାସୀ କହିଛନ୍ତି କି କୁକୁର ଭୁକିବା ଦେଖି ସେମାନେ ସତର୍କ ହୋଇଥିଲେ। ସେତେବେଳକୁ ଘରର କାନ୍ଥ ଫାଟିବାକୁ ଲାଗିଥିଲା ଓ ଘର ଭିତରେ ପାଣି ପଶୁଥିଲା। ଏହାପରେ ଗାଁ ଛାଡ଼ି ସମସ୍ତେ ସୁରକ୍ଷିତ ସ୍ଥାନକୁ ପଳାଇଥିଲେ। ଏହାପରେ ହଠାତ୍ ଭୂସ୍ଖଳନ ଯୋଗୁଁ ଗାଁ ମାଟିରେ ମିଶି ଯାଇଥିଲା। କେବଳ ୩ରୁ ୪ଟି ଘରକୁ ଛାଡ଼ିଦେଲେ ପୁରା ଗାଁ ମାଟିରେ ମିଶିଯାଇଛି। ହିମାଚଳ ପ୍ରଦେଶରେ ମୌସୁମୀ ଜନିତ ବର୍ଷା ଓ ବନ୍ୟାରେ ରାଜ୍ୟରେ ୭୮ ଜଣଙ୍କ ମୃତ୍ୟୁ ହେଲାଣି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।